ନମସ୍କାର, ଜୟ ଜଗନ୍ନାଥ। ମୁଁ ଝୁନୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛି। ଆଜି ହେଉଛି ସୋମବାର ଆଉ ଏବେ ହେଇଛି ସକାଳ ସମୟ 9:45 ପାଖାପାଖି। ମୁଁ ଜଷ୍ଟ ଗାଧେଇକି ଆସିଛି। ମୁଁ କିଛି ବି କାମ ସାରିନି, ପୂଜା ବି ମୋର ସାରିନି, ମୁଁ ରେଡ଼ି ବି ହେଇନି, ଇଭେନ୍ ମୁଁ ସିନ୍ଦୁର ବି ଏପର୍ଯ୍ୟନ୍ତ ଲଗେଇନି। ତ ଭାବିଲି ଜଲ୍ଦି ଜଲ୍ଦି ଗୋଟେ ବ୍ଲଗ୍ ସୁଟ୍ କରିଦିଏ, ନହେଲେ ବ୍ଲଗ୍ଟା ମିସ୍ ହେଇଯିବ। ହଜବେଣ୍ଡ ଫ୍ରେଶ୍ ହେଇକି ବସିଛନ୍ତି। ସେ କହୁଛନ୍ତି ଆଜି ଟିକେ ସେ ଆର୍ଲିୟର ବାହାରିବେ, କ'ଣ କାମ କରୁଛନ୍ତି। ପ୍ରଥମେ ତାଙ୍କୁ ଚା ଦେଇଦେବି ବୋଲି ଭାବିଛି, ତାପରେ ଟିକେ ମୁଁ ବ୍ରେକଫାଷ୍ଟ ଦେବି, ପୂଜା କରିବି, ପୁଣି ମୁଁ ନିଜେ ଖାଇବି। ଆଜି ଟିକେ ହ୍ୟାକ୍ଟିକ୍ ଡେ ଅଛି, ତଥାପି ମୁଁ ଜଲ୍ଦି ଜଲ୍ଦିରେ ବ୍ଲଗ୍ ସୁଟ୍ କରୁଛି। ତ ଆଜି ମୋର ବ୍ରେକଫାଷ୍ଟରେ ମୁଁ କରିବି ସୁଜି ପକୋଡ଼ି। ସୁଜି ପକୋଡ଼ି ପାଇଁ ମୁଁ ସୁଜିଟାକୁ ସୋକ୍ କରିଦେଇଛି, ମୁଁ ଆପଣଙ୍କୁ ଦେଖେଇବି। ଆଉ ଏବେ ପୂଜାଟା ସାରିନିଏ। ଆଜି ମୁଁ ହଜବେଣ୍ଡକୁ କହିଛି ସେ ଟିକେ ଜଲ୍ଦି ଆସିବେ, ତାକି ଆମେ ଦୁଇ ଜଣ ମିଶିକି ଟିକେ ମାର୍କେଟ ଯିବୁ। ମୋର ଟିକେ ଛୋଟ ଛୋଟ କାମ ଅଛି ମାର୍କେଟରେ, ତ ତାକୁ ସାରି ନେବି। ହଜବେଣ୍ଡ ହଁ କହିଛନ୍ତି, ତ ଆମେ ଦୁଇ ଜଣ ଆଜି ବାହାରକୁ ଯିବୁ, ବଟ୍ ମୋତେ ଲଞ୍ଚ ବି ତିଆରି କରିବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା ଆଜି ମୋର ଲଞ୍ଚରେ କ'ଣ ହେଉଛି ଆଉ ମୁଁ କେମିତି ଜଲ୍ଦି ଜଲ୍ଦି ଭାଗା ଦୌଡ଼ିରେ ମୋର ବ୍ଲଗ୍ କରୁଛି। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ପୁଣି ଆପଣମାନଙ୍କୁ ମୁଁ ମନେ ପକାଇ ଦେବାକୁ ଚାହୁଁଛି ଯେ ଯେଉଁ ଭଉଣୀମାନେ ପ୍ଲିଜ୍ ଲୁଚି ଲୁଚି ଦେଖୁଛନ୍ତି, ଆଟଲିଷ୍ଟ କମେଣ୍ଟ କରୁନାହାନ୍ତି, ଆଟଲିଷ୍ଟ ସେମାନେ ଗୋଟେ ଲାଇକ୍ କରିଦିଅନ୍ତୁ, ମୋତେ ଏନକରେଜମେଣ୍ଟ ମିଳିବ। ନିଜ ଭଉଣୀ ଭାବି ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ମୋ ବ୍ଲଗ୍ଟା, ମୋ ଭିଡ଼ିଓଟା ଆପଣମାନଙ୍କ ପାଇଁ କିଛି ୟୁଜଫୁଲ୍ ହେଇଥାଏ, ତାହେଲେ ଆପଣ ପ୍ଲିଜ୍ ନିଜ ଫ୍ରେଣ୍ଡଙ୍କ ସହିତ ସେୟାର କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ବ୍ରେକଫାଷ୍ଟରେ ମୁଁ ଆଜି ବନାଉଛି ସୁଜି ପକୁଡ଼ି। ତ ସୁଜି ପକୁଡ଼ି ବନେଇବାକୁ ହେଲେ ମୁଁ ଅଧଘଣ୍ଟା ପୂର୍ବରୁ ସୁଜିକୁ ଏମିତି ଭାବରେ ସୋକ୍ କରିଥିଲି ଆଉ ତାପରେ ଯାଇ ମୁଁ ଗାଧେଇବାକୁ ଯାଇଥିଲି। ଏଠି ମୁଁ 1.5 କପ୍ ସୁଜି ନେଇଛି ଆଉ ସ୍ୱାଦ ଅନୁସାରେ ଏଥିରେ ମୁଁ ଲୁଣ ପକାଉଛି। ଏବେ ଲୁଣଟା ଆପଣଙ୍କୁ ବେଶୀ ଲାଗିପାରେ, ବଟ୍ ଏଥିରେ ମୁଁ ଦହି ବି ପକାଇବି, ତେଣୁକରି ଲୁଣଟା ଆଡ଼ଜଷ୍ଟ ହେଇଯିବ। ଏବେ ଅଧ ଚାମଚ ପାଖାପାଖି ମୁଁ ଜିରା ପକାଇଲି, ଅଧ ଚାମଚରୁ ଟିକେ କମ୍ ଜୁଆଣି ପକାଇଲି ଆଉ ଅଧ କପ୍ ମୁଁ ଏବେ ଏଥିରେ ଦହି ଆଡ଼୍ କରିବି। ଦହି ଆଡ଼୍ କଲେ ଏଇଟା ଜଲ୍ଦି ସୋକ୍ ହେଇଯାଏ, ଭଲସେ ଏଇ ଦହିଟା ସୁଜିଟା ଫୁଲିଯାଏ ଆଉ ଟିକେ ଖଟା ଲାଗେ। ତ ଦେଖନ୍ତୁ, ଅଧ କପ୍ ପାଖାପାଖି ମୁଁ ଏଥିରେ ଦହି ଆଡ଼୍ କରିଦେଲି। ୟାକୁ ଭଲ ଭାବରେ ମିକ୍ସ କରିନେବି, ଟିକେ ପାଣି ମଧ୍ୟ ଦେବି। ଦେଖନ୍ତୁ କେତେ ପାଣି ମୁଁ ଦେଇଛି, ଏଇଟା ସୋକ୍ ହେଇକି ଫୁଲିଯିବ। ଦେଖନ୍ତୁ କେମିତି ମୋଟା ହେଇଗଲା ଅଧଘଣ୍ଟା ପରେ। ଏବେ ଏଥିରେ ଗ୍ରେଟ୍ କରାହେଇଥିବା ଅଦା, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, କଟା ହେଇଥିବା ପିଆଜ ଆଡ଼୍ କରିବି। ଧନିଆ ପତ୍ର ମୋ ପାଖରେ ନାହିଁ ବୋଲି ମୁଁ ଆଡ଼୍ କରୁନି। ଏଟାକୁ ଗୋଟେ ଭଲ ଭାବରେ ମିକ୍ସ କରିଦେବି। ଭଲ ଭାବରେ ମିକ୍ସ କରିଦେଲା ପରେ ଏଥିରେ ଗୋଟେ ପିଞ୍ଚ ମୁଁ ଖାଇବା ସୋଡ଼ା ଆଡ଼୍ କରୁଛି। ୟାକୁ ପୁଣି ମିକ୍ସ କରିଦେଲି। ଏବେ ଏଠି ତେଲ କଢ଼େଇଟା ମୋର ଗରମ ହେଇଯାଇଛି। ୟାକୁ ପକୁଡ଼ି କୁହନ୍ତୁ, ବରା କୁହନ୍ତୁ, ଛୋଟ ଛୋଟ ଗୋଲ ଗୋଲ ସେପ୍ରେ ୟାକୁ ମୁଁ ଏବେ ଛାଣି ନେବି। ଏଇଟା ଖାଇବାକୁ ବହୁତ ଟେଷ୍ଟି ଲାଗେ। ନା ଚାଉଳ ବରା ନା ପକୁଡ଼ି, ଗୋଟେ ମିଡ଼ିୟମର ଟେଷ୍ଟ ଆସେ ଆଉ ବଢ଼ିଆ ଲାଗେ। ଉପରେ କ୍ରଞ୍ଚି ଥାଏ, ଭିତରେ ସଫ୍ଟ ଥାଏ। ତ ଆପଣ ଦିନେ ନିଶ୍ଚୟ ୟାକୁ ଟ୍ରାଏ କରିକି ଦେଖନ୍ତୁ। ମୋ ଘରେ ତ ୟାକୁ ସମସ୍ତେ ପସନ୍ଦ କରନ୍ତି। ଏଇଟା ଦେଖନ୍ତୁ, ଅଧା ଏଥିରୁ ହେଇଯାଇଛି, ଯେଉଁଟା ମୁଁ ପ୍ରଥମରୁ ପକାଇଥିଲି। ୟାକୁ ମୁଁ ଏବେ ବାହାର କରି ନେଉଛି। ପ୍ରଥମେ ମୁଁ ଅମନଙ୍କ ପାଇଁ ସର୍ଭ କରିଦେବି। ଅମନକୁ ଟିକେ ଏକ୍ସଟ୍ରା କ୍ରଞ୍ଚି ଦରକାର, ସେଥିପାଇଁ ମୁଁ ଟିକେ ୟାକୁ ଏକ୍ସଟ୍ରା ଫ୍ରାଏ କରୁଛି। ଆଉ ହଜବେଣ୍ଡଙ୍କ ପାଇଁ ଯେତେବେଳେ ସର୍ଭ କରିବି, ମୁଁ ତାଙ୍କୁ ନର୍ମାଲ୍ ଫ୍ରାଏ କରିକି ଦେବି। ବହୁତ ଜଣ ଭଉଣୀ ପଚାରିଥିଲେ ଅମନ କିଏ। ଅମନ ହେଉଛନ୍ତି ମୋ ବ୍ରଦର ଇନ୍ ଲ। ଦେଖନ୍ତୁ, ଏଠି ମୁଁ ଅମନଙ୍କ ପାଇଁ ସର୍ଭ କରି ନେଇଛି। ମୁଁ କିଛି ଚଟଣି କରିନି, ଏଇଟା ସସ୍ରେ ହିଁ ଭଲ ଲାଗେ। ଚଟଣି ପାଇଁ ମୁଁ ଚାଟ୍ ମସଲାରେ ଟିକେ ପାଣି ଆଡ଼୍ କରିକି ରଖିଦେଇଥିଲି, ତାକୁ ସର୍ଭ କରୁଛି। ଏବେ ଆଉ ଗୋଟେ ବ୍ୟାଚ୍ ପକାଇ ନେଉଛି। ଅମନକୁ ଜଷ୍ଟ ଟେଷ୍ଟ କରିବା ପାଇଁ ଦେଇଛି, ଯଦି ତାଙ୍କୁ ଭଲ ଲାଗେ ତାହେଲେ ତାଙ୍କୁ ଆଉ ଟିକେ ସର୍ଭ କରିବି। ଏବେ ହଜବେଣ୍ଡଙ୍କ ପାଇଁ ବି ଛାଣି ନେଉଛି। ସୁଜିର ବରା ବା ପକୁଡ଼ି ଯାହା ବି ଆପଣ କୁହନ୍ତୁ, ଏଇଟା ଇନଷ୍ଟାଣ୍ଟ ବନିଯାଏ, ବେଶୀ ସମୟ ଲାଗେନି ୟାକୁ ସୋକ୍ କରିବାକୁ। ଚାଉଳ ବରା, ବିରି ବରା ଯେମିତି ଲାଗେ। ତ ଆପଣ ଯେତେବେଳେ ବି ଇଚ୍ଛା ହେଉଛି ବେସନର ପକୁଡ଼ି ଖାଇକି ଯଦି ବୋର୍ ହେଇଯାଉଛନ୍ତି, ତାହେଲେ ସୁଜିର ପକୁଡ଼ି ନିଶ୍ଚୟ ଟ୍ରାଏ କରନ୍ତୁ। ଏଇଟା ମୋ ହଜବେଣ୍ଡଙ୍କ ପାଇଁ ସର୍ଭ କରୁଛି। ଆଉ ଟିକେ ବେଟର୍ ଅଛି, ତାକୁ ମୁଁ ଛାଣି ନେବି। ଆଉ ଗୋଟେ ସାଇଡ଼୍ରେ ମୁଁ ହଜବେଣ୍ଡଙ୍କ ପାଇଁ ଚା ବନାଉଛି। ଅମନକୁ ମୁଁ ବ୍ରେକଫାଷ୍ଟ ଦେବା ଆଗରୁ ଚା ବନେଇକି ଦେଇ ଦେଇଥିଲି, ଚା ଆଉ ବିସ୍କିଟ୍। ତାଙ୍କୁ କହିଥିଲି ବରା ପାଇଁ ଟିକେ ସମୟ ଲାଗିବ, ତେଣୁକରି ଚା ବିସ୍କିଟ୍ ଖାଇସାରିଲା ପରେ ହିଁ ବରା ଦେବି। ତାଙ୍କୁ ବି ଏବେ ବରା ବି ସର୍ଭ କରିଦେଇଛି ଆଉ ହଜବେଣ୍ଡକୁ ବି ସର୍ଭ କରିଦେଲିଣି। ଏଇଟା ଟିକେ ଲାଷ୍ଟ ଥିଲା, ୟା ପରେ ମୁଁ ବି ଖାଇନେବି। ଏଇଟା ହଜବେଣ୍ଡଙ୍କ ଚା ବି ରେଡ଼ି ହେଇଗଲା। ଏବେ ମୁଁ ବି ଯାଇକି ଖାଇନେବି। ଦେଖନ୍ତୁ ଭିତରୁ ଏଇଟା କେମିତି ସଫ୍ଟ ହେଇଛି ଆଉ ଉପରେ କ୍ରଞ୍ଚି ହେଇଛି, ବହୁତ ଟେଷ୍ଟି ଲାଗେ। ଏଥିରେ ଆପଣ କିଛି ବି ପରିବା ଆଡ଼୍ କରିପାରିବେ, ବଟ୍ ମୁଁ ଖାଲି ପିଆଜ ହିଁ ଆଡ଼୍ କରିଥିଲି। ଏବେ ମୁଁ ବାହାରକୁ ଆସିଛି, ହଜବେଣ୍ଡଙ୍କ ପାଇଁ ଗେଟ୍ ଖୋଲିଦେବି, ସେ ଯିବେ ବାହାରକୁ। ଆଉ ତାଙ୍କୁ କହିଛି ସେ ଆଜି ଜଲ୍ଦି ଆସିବେ, କାହିଁକିନା ଆମେ ଟିକେ ମିଶିକି ମାର୍କେଟ ଯିବୁ। ମାର୍କେଟରେ ବହୁତ ସାରା ଜିନିଷ ଆଣିବାର ଅଛି।
ବାଏ, ଜଲ୍ଦି ଆସିବ।
ହଜବେଣ୍ଡ ଗଲା ପରେ ମୁଁ ଏଠି ଭାତ ରାନ୍ଧୁଛି। ଆଜି ମୋର ବହୁତ ହି ସିମ୍ପଲ୍ ଲଞ୍ଚ ହେବ। ସିମ୍ପଲ୍ ଲଞ୍ଚ କାହିଁକି ସେ କଥା ମୁଁ ଭିଡ଼ିଓର ଏଣ୍ଡରେ କହିବି। ତ ଭାତଟା ମୋର ହେଇଗଲା। ଏଠି ମୁଁ ଡାଲି ବସେଇଛି। ଡାଲି ପରେ ମୁଁ ଭେଣ୍ଡି ଫ୍ରାଏ କରିବି। ଭେଣ୍ଡି ଫ୍ରାଏ ପାଇଁ ଦେଖନ୍ତୁ ସୋରିଷ ତେଲ ଗରମ କରିକି ସେଥିରେ ଟିକେ ସୋରିଷ ଫୁଟେଇଲି। ତାପରେ କଟା ହେଇଥିବା ପିଆଜ ପକେଇଲି। ବହୁତ ହି ସିମ୍ପଲ୍ ୱେର ଭେଣ୍ଡି ଫ୍ରାଏ ମୁଁ କରେ, ଯେଉଁଟାକି ପରଟା, ରୁଟି, ଭାତ ସହିତ ଆରାମରେ ଖାଇ ହେଇଯାଏ। ପିଆଜ ଟିକେ ଫ୍ରାଏ ହେଇଗଲା ପରେ ଏଥିରେ ମୁଁ କଟା ହେଇଥିବା ଭେଣ୍ଡି ଆଉ ଗୋଟେ ହାଫ୍ ଟମାଟୋ କାଟିକି ସେଇଥିରେ ମିକ୍ସ କରିକି ପକାଉଛି। ଏଇଥିରେ ମୁଁ ସାମ୍ବର ମସଲା ଆଡ଼୍ କରିବି। ସାମ୍ବର ମସଲାରେ ଭେଣ୍ଡି ଫ୍ରାଏର ଟେଷ୍ଟଟା ବଢ଼ିଆ ଲାଗେ। ସିମ୍ପଲ୍ ଲଞ୍ଚ ମୋର ରେଡ଼ି ହେଇଯାଇଛି। ଏବେ ମୁଁ ବାହାରକୁ ଆସିଛି ହଜବେଣ୍ଡକୁ ରିସିଭ୍ କରିବାକୁ। ହଜବେଣ୍ଡ ଫୋନ୍ କରିଥିଲେ ଯେ ସେ ଆସୁଛନ୍ତି। ଗେଟ୍ଟା ମୁଁ ଖୋଲି ଦେଉଛି, ସେ ଆସିଯିବେ। ଏଠି ମୁଁ ୱେଟ୍ କରିଛି ହଜବେଣ୍ଡଙ୍କର। ଆଜି ତ ହଜବେଣ୍ଡକୁ କହିଛି କି ମୋ ଭିଉଅର୍ସଙ୍କ ସହିତ ଟିକେ କଥା ହୁଅ, କାହିଁକି ନା କାଲି ସମସ୍ତେ ଲାଇଭ୍ରେ କହିଥିଲେ, ତ ସେ ଦେଖିବା ବୋଲି କହିଛନ୍ତି। ତ ଦେଖାଯାଉ ସେ କଥା ହେବେ ନା ନାହିଁ। ହେଇ ଦେଖନ୍ତୁ, ହଜବେଣ୍ଡ ଆସିଗଲେ। ମୁଁ ତାଙ୍କୁ ଏମିତି ଡିରେକ୍ସନ୍ ଦିଏ କି ଏଇପଟରୁ ସେଇପଟରୁ ଗେଟ୍ରେ ଯେମିତି ଗାଡ଼ି ନ ଲାଗିବ। ମୁଁ ସେଇଟା ସବୁବେଳେ ତାଙ୍କୁ ଡିରେକ୍ସନ୍ ଦେବା ପାଇଁ ଏଠି ଛିଡ଼ା ହେଇଥାଏ। ସେ ଯେତେବେଳେ ବି ଆସନ୍ତି ମୁଁ ତାଙ୍କୁ ରିସିଭ୍ କରେ, ଆଉ ଯେତେବେଳେ ବି ଯାଆନ୍ତି ତାଙ୍କୁ ସି ଅଫ୍ କରେ। ଏଇଟା ମୋର ଅଭ୍ୟାସ।
ଏବେ ମୋ ହଜବେଣ୍ଡଙ୍କ ପାଇଁ ଲଞ୍ଚ ସର୍ଭ କରିଛି। ଭାତ ନେଇଛି, ଡାଲି ନେଇଛି, ଲିଆ ବଡ଼ି ନେଇଛି, ଦହି କାକୁଡ଼ି ନେଇଛି, ଭେଣ୍ଡି ଫ୍ରାଏ, ଆଳୁ ଭର୍ତ୍ତା ନେଇଛି। ଦେଖନ୍ତୁ, ବହୁତ ହି ସିମ୍ପଲ୍ ଆଉ ହେଲ୍ଦି ଲଞ୍ଚ ମୋର ଆଜି। ଏବେ ଆମର ଲଞ୍ଚ ସରିଯାଇଛି ଆଉ ଆମେ ଅଧଘଣ୍ଟା ଖଣ୍ଡେ ରେଷ୍ଟ କଲା ପରେ ଦୁଇ ଜଣ ବାହାରି ଯାଇଛୁ ମାର୍କେଟିଂ ପାଇଁ। ଆମେ ସବୁବେଳେ ମାର୍କେଟିଂ ପାଇଁ ଏଇ ସମୟ ହିଁ ବାଛିଥାଉ, କାହିଁକିନା ଏଇ ସମୟରେ ମାର୍କେଟରେ ଏତେ ଭିଡ଼ ନଥାଏ ଆଉ ହଜବେଣ୍ଡକୁ ଏତେ ପସନ୍ଦ ନୁହଁ ଭିଡ଼, ଆଉ ଜଲ୍ଦି ଯାଇକି ଜଲ୍ଦି ଆସି ବି ହୁଏ। ତେଣୁକରି ଦ୍ୱିପହର ଟାଇମ୍ଟା ଆମେ ସବୁବେଳେ ପ୍ରିଫର୍ କରୁ ଏଇ ବରଗଡ଼ରେ ମାର୍କେଟିଂ କରିବା ପାଇଁ, କିଛି ବି ସପିଂ କରିବା ପାଇଁ। ଆଉ ଯଦି ବାହାରକୁ ଯିବାର ଅଛି ତାହେଲେ କେଉଁ ବି ଟାଇମ୍ରେ ଯାଇଥାଉ। ତ ସ୍ପେସ୍ ବି ମିଳିଯାଏ, ପାର୍କିଂ ପାଇଁ ସୁବିଧା, ଆଉ ଏତିକି ଟ୍ରାଫିକ୍ ବି ନଥାଏ। ତେଣୁକରି ଏଇ ଟାଇମ୍ରେ ହିଁ ଆମେ ଯାଇଥାଉ। ଖରା ବହୁତ ପଡ଼ୁଛି, ମୁଁ କ୍ୟାମେରା ସାଇଡ଼କୁ ଦେଖିବାକୁ ଚେଷ୍ଟା କରୁଛି, ବଟ୍ ପାରୁନି। ଆୟୁର୍ବେଦରେ କୁହାହେଇଛି ଯେ ଲଞ୍ଚ ପରେ କିଛି ମିନିଟ୍ ରେଷ୍ଟ କରିବା ଦରକାର। ଆଜି ତ ମୁଁ ସବୁବେଳେ ଚେଷ୍ଟା କରେ ଯେ 15ରୁ 20 ମିନିଟ୍ ମୁଁ ରେଷ୍ଟ କରେ ଲଞ୍ଚ ପରେ, ଆଉ ହଜବେଣ୍ଡକୁ ବି ଫୋର୍ସ କରେ ଯେ ତୁମେ ଟିକେ ରେଷ୍ଟ କରିକି ଯୁଆଡ଼େ ଯିବାର ଅଛି ତୁମେ ଯାଅ। ବଟ୍ ଆଜି ତ rest in the sense ଆମେ ଶୋଇନଥିଲୁ, ଆମେ ଏମିତି ଗଡ଼ି ବି ନଥିଲୁ, ଆମେ ବାସ୍ ବସିକି କଥା ହେଉଥିଲୁ। ଆଉ ମାର୍କେଟିଂର ମୁଁ ଲିଷ୍ଟ ବି ଅଧା ପ୍ରିପେୟାର କରିଥିଲି, ତେଣୁକରି ସେଟା ବସିକି ପ୍ରିପେୟାର କରୁଥିଲି। ତ ଟିକେ ଟିକେ ନିଦ ବି ମୋତେ ଲାଗୁଛି, ଆଉ ଖରା ପାଇଁ ମୋତେ ନିଦ ନିଦ ସବୁ, ମୁଁ ଯେତେବେଳେ ବି ଖାଇଦିଏ ଖରା ମାସରେ ମୋ ସହିତ ଏମିତି ହୁଏ ଯେ ଯେମିତି ମୁଁ ଖାଇଲି, ବ୍ରେକଫାଷ୍ଟ କଲି ଅବା ଲଞ୍ଚ କଲି, ତ ମୋତେ ନିଦ ନିଦ ଲାଗିଯାଏ। ତ 15-20 ମିନିଟ୍ ଯଦି ଗଡ଼ି ନିଏ ତାହେଲେ ମୋତେ ପୁଣି ଫ୍ରେଶ୍ ଲାଗେ। ବହୁତ ଜଣଙ୍କୁ ଏମିତି ଲାଗୁଥିବ, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ମାର୍କେଟିଂ ଏଥିପାଇଁ ଯାଉଛୁ ଯେ ଘରେ ବହୁତ ଜିନିଷ, ବେକରୀ ଜିନିଷ ସବୁ ସରିଯାଇଛି, ମିଠା ସରିଯାଇଛି, ତ ସେଇଟା ସବୁ ନେବାକୁ ଆମେ ଯାଉଛୁ। ଆଉ ହଜବେଣ୍ଡ ମିଠାରେ ଆଜିକାଲି ଚକୋଲେଟ୍ ବେଶୀ ପସନ୍ଦ କରୁଛନ୍ତି, ତ ଚକୋଲେଟ୍ ବି ସରିଯାଇଥିଲା, ତ ବହୁତ ସାରା ଚକୋଲେଟ୍ ବି ଆଜି ନେଇକି ଆସିବୁ। ଆଉ ଆମେ ଆଜି ଲଞ୍ଚ ପରେ କିଛି ଡେଜର୍ଟ ଖାଇନୁ, ତ ଦେଖାଯାଉ ଏବେ କିଛି ଲସି ବସି ଯାହା ମିଳିବ ଟିକେ ପିଇବା ବୋଲି ଭାବିଛୁ। ବରଗଡ଼ର ଯେଉଁ ବି ଭଉଣୀମାନେ ମୋତେ ଦେଖୁଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ ମୋର ରିକ୍ୱେଷ୍ଟ ଯେ ମୋତେ ବରଗଡ଼ରେ ଆପଣ ଯେଉଁଠି ବି ଦେଖୁଛନ୍ତି ମୋ ସହିତ ନିଶ୍ଚୟ କଥା ହୁଅନ୍ତୁ। ମୁଁ ବହୁତ ଫ୍ରେଣ୍ଡଲି ଲୋକ, ଆପଣ ମୋ ସହିତ କଥା ହେଇକି ବହୁତ ଖୁସି ହେବେ, I bet. ଏବେ ଆମେ ପହଞ୍ଚି ଯାଇଛୁ ଦୋକାନରେ, ଆଉ ଏବେ ବହୁତ ବଡ଼ ଲିଷ୍ଟ ଅଛି, ସବୁ ଲିଷ୍ଟ ସବୁ ସାମାନ ଏଇଠି କିଣିକି ଆମେ ଯିବୁ। ତ ଷ୍ଟାର୍ଟ ହେଇଯାଉ ସପିଂ, ତାପରେ ଏଇଠୁ ବାହାରିଲା ପରେ ଆପଣଙ୍କ ସହିତ ମୁଁ ଦେଖା କରୁଛି। ଗ୍ରୋସରୀ ଆଉ ମିଠା ଜିନିଷ କିଣିଲା ପରେ ଆମେ ଯାଇଥିଲୁ ମେଡ଼ିସିନ୍ସ କିଣିବାକୁ। ସବୁ ମେଡ଼ିସିନ୍ସ ନେଇକି ଆସିଲା ପରେ ସାମ୍ନାରେ ଦେଖିଲୁ ଯେ ଗୋଟେ ଆଖୁପଣା ଏଠି ମିଳୁଛି, ଆଉ ଆଖୁପଣା ମୋର ଭାରି ପସନ୍ଦ।
ମୁଁ ସବୁବେଳେ ହଜବେଣ୍ଡକୁ ଲସି ଆଉ ଜୁସ୍ ଭିତରେ ମୁଁ ତାଙ୍କୁ କୁହେ ଯେ ମୋତେ ଆଖୁପଣା ଭଲ ଲାଗେ ବୋଲି। ଆଉ ହଜବେଣ୍ଡକୁ ବି ବାଧ୍ୟ କଲି ଯେ ଆଖୁପଣା ପିଅ, ଏଇଟା ବିପି ପାଇଁ ବି ବହୁତ କାମ ଦିଏ, ଆପଣମାନେ ତ ଜାଣିଥିବେ। ଆଉ ସେ ଭାଇ ଯେଉଁ ବନଉଛନ୍ତି ତାଙ୍କୁ ଆମେ କହିଲୁ ଯେ ପୁରା ଚିଲ୍ଡ ଯଦି ଅଛି ତାହେଲେ ଆମେ ପିଇବୁ, ତ ସେ ପୁରା ଚିଲ୍ଡ ବାଲା ସର୍ଭ କରିକି ଦେଉଛନ୍ତି। ମୋତେ ବହୁତ ଭଲ ଲାଗେ, ମୋ ମାଆଙ୍କୁ ବି ଏଇଟା ବହୁତ ଭଲ ଲାଗେ। ହଜବେଣ୍ଡ ମୋତେ ଏଇଠି ଚିଡ଼ଉଥିଲେ ଯେ ଏଇଟା ଗୋଟେ ମାନେ ମାଇନସ୍ ପଏଣ୍ଟ ଯେ ୟୁଟ୍ୟୁବରର ହଜବେଣ୍ଡ ହେବାଟା ଏତେ ଇଜି ନୁହଁ ବୋଲି ସେ ମୋତେ ଏଇଠି ଚିଡ଼ଉଥିଲେ। ମୁଁ ଆପଣମାନେ ମୋତେ କୁହନ୍ତି ଯେ ଭାଇଙ୍କୁ ଆଣନ୍ତୁ, ଭାଇ ସବୁବେଳେ କୁହନ୍ତି ଯେ ସବୁବେଳେ କ୍ୟାମେରା ନେଇକି ସବୁ ଜାଗାରେ ଷ୍ଟାର୍ଟ ହେଇଯାଉଛ। ୟୁଟ୍ୟୁବର୍ସଙ୍କ ହଜବେଣ୍ଡ ହିଁ ଜାଣିଥିବେ ଯେ ତାଙ୍କ ଉପରେ କ'ଣ ବିତୁଛି ବୋଲି ସେ ମୋତେ ସବୁବେଳେ ଏମିତି ଚିଡ଼ାନ୍ତି। ଆଉ ଜଣେ ଭଉଣୀ ମୋତେ କାଲି କମେଣ୍ଟ କରିଥିଲେ, ଯେଉଁଟାକି ମୋତେ ଟିକେ କଷ୍ଟ ହେଲା, ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ସେ କହିଲେ ନିଜ ଫ୍ୟାମିଲିକୁ ଆପଣ ଦେଖାଉନାହାନ୍ତି, ଓନ୍ଲି କୁକିଂ କରୁଛନ୍ତି। ଭଉଣୀ, ମୋତେ ଆପଣଙ୍କ କଥା ସତରେ ବହୁତ କଷ୍ଟ ଲାଗିଲା। ମୁଁ ଖାଲି କୁକିଂ ହିଁ ଜାଣିଛି, ମୋର କିଛି ଟ୍ୟାଲେଣ୍ଟ ନାହିଁ, ମୁଁ ଜଣେ ମୂର୍ଖ ଲୋକ, ମୋତେ କୁକିଂ ଜଣାଅଛି, ତେଣୁକରି ମୁଁ ଆଜି ସବୁବେଳେ କୁକିଂ ହିଁ ଦେଖାଏ ଆପଣମାନଙ୍କୁ। ଆଉ ରହିଲା କଥା ଫ୍ୟାମିଲି ଇଣ୍ଟ୍ରୋଡକ୍ସନ୍, ମୋ ଫ୍ୟାମିଲିରେ ସମସ୍ତେ ପ୍ରଫେସନାଲ୍, ତ ମୁଁ ଇଭେନ୍ ମୋ ମାଆଙ୍କ ଘର, ମୋ ମ୍ୟାଟର୍ନାଲ୍ ସାଇଡ଼୍ରେ ବି ମୁଁ କାହା ସହିତ ଇଣ୍ଟ୍ରୋଡକ୍ସନ୍ କରେଇବିନି, କାହିଁକି ନା ସମସ୍ତଙ୍କର ଗୋଟେ ପ୍ରାଇଭେଟ୍ ଲାଇଫ୍ ଥାଏ। ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ଟ୍ୱିଟରରେ ଆକ୍ଟିଭ୍ ରହିବା ଗୋଟେ ଅଲଗା ଜିନିଷ, ଆଉ ୟୁଟ୍ୟୁବରେ ସବୁବେଳେ ଭିଡ଼ିଓରେ ଆକ୍ଟିଭ୍ ରହିବା ଗୋଟେ ଅଲଗା ଜିନିଷ। ସମସ୍ତଙ୍କର ଲାଇଫ୍ ଅଛି। ମୁଁ କ୍ୟାମେରା ସାମ୍ନାରେ ଏତେ ଫ୍ରିକ୍ୱେଣ୍ଟ ମୁଁ ରେଡ଼ି ହେଇକି ଆସିଯାଉଛି, ତା ମାନେ ନୁହଁ ଯେ ମୋ ଘର ଲୋକଙ୍କ ସମସ୍ତଙ୍କୁ ଡାକିବି ଆଉ ଫୋର୍ସଫୁଲି ତାଙ୍କୁ କ୍ୟାମେରାରେ ଆଣିବି। ମୁଁ କ୍ୟାମେରାରେ କଥା ହେବା ବହୁତ ଫ୍ରେଣ୍ଡଲି ଲାଗେ, ସମସ୍ତଙ୍କୁ ସେଇଟା ଲାଗିବନି। ତ ଦୟାକରି ଏମିତି କମେଣ୍ଟ କରନ୍ତୁନି। ମୁଁ ଅଲରେଡ଼ି କହିସାରିଛି ଯେ ମୁଁ କାହାକୁ ବି ମୋର ବ୍ଲଗିଂଟା up to some limit, daily soap ପରି, ସିରିଏଲ୍ ପରି ମୁଁ ବ୍ଲଗିଂ କରିବା ପାଇଁ ମୁଁ ଆଲାଉଡ଼୍ ନୁହଁ, ତ ମୋତେ କ୍ଷମା କରିବେ ଭଉଣୀ। ଆଉ ମୋର କୁକିଂ ଯଦି ଆପଣଙ୍କୁ ପସନ୍ଦ ଲାଗୁନି ତାହେଲେ ମୁଁ ଆପଣଙ୍କୁ କ୍ଷମା ମାଗୁଛି, ମୋତେ କ୍ଷମା କରିଦେବେ। ମୁଁ ଯେତିକି ଜାଣିଛି, ମୋ ଦ୍ୱାରା ଯେତିକି ହେଉଛି ମୁଁ ସେୟାର କରୁଛି। ଏମିତି କାହାକୁ କଷ୍ଟ ଦେଲା ପରି କଥା କୁହନ୍ତୁନି। ସମସ୍ତଙ୍କ ଜୀବନରେ କିଛି ନା କିଛି ରିଜନ୍ ଥାଏ, ସମସ୍ତ ଯାହା ବାହାରକୁ ଦେଖାଯାଉଥିବ ସେଇଟା ବି ହେଇନଥିବ, ତେଣୁକରି ଟିକେ ଭାବିଚିନ୍ତି କଥା କୁହନ୍ତୁ। ଏଇଟା ମୋର ରିକ୍ୱେଷ୍ଟ, ଆଉ କିଛି କହିବିନି। ଏଇଟା ମୋର ଗୋଟେ ଖରାପ ଲାଗିଲା ବୋଲି ଆପଣଙ୍କ ସହିତ ସେୟାର କରିଦେଲି। ମୋ କଥା କଷ୍ଟ ଲାଗିଥିଲେ ମୋତେ କ୍ଷମା କରିବେ ପ୍ଲିଜ୍। ହଉ ଛାଡ଼ନ୍ତୁ, ଏବେ ଆସିବା ଆମର ଟପିକ୍କୁ, ବ୍ଲଗିଂକୁ। ତ ଏବେ ଆମେ ଯାଇଥିଲୁ ବେକରୀ ସପ୍, ବଟ୍ ବେକରୀ ସପ୍ଟା ବନ୍ଦ ଥିଲା, ତେଣୁକରି ଆମେ ସେଠୁ ଫେରି ଆସିଲୁ। ଏବେ ଘରକୁ ଆମେ ଯାଉଛୁ। ଘରେ ଯାଇକି ସବୁ ଜିନିଷପତ୍ର ଆମେ ରଖାରଖି କରିବୁ, ତାପରେ ମୁଁ ଆପଣଙ୍କ ସହିତ ଦେଖା କରିବି। ତ ସ୍ନାକ୍ସରେ ଆଜି କ'ଣ କ'ଣ ଆସିଛି ବାହାରୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ସେ ରିଜନ୍ ଯେଉଁଥିପାଇଁ ମୁଁ କହୁଥିଲି ଯେ ଆଜି ଆମର ସିମ୍ପଲ୍ ଲଞ୍ଚ ହିଁ ହେବ। ଆଜି ପିଜା, ବର୍ଗର ସବୁକିଛି ବାହାରୁ ଖାଇବାର ଥିଲା, ସ୍ନାକ୍ସରେ ଏମିତି ପ୍ଲାନ୍ ହେଇଥିଲା, ତ ସେଥିପାଇଁ ଆଜି ଗୋଟେ ସିମ୍ପଲ୍ ଲଞ୍ଚ କାଲି। ତ ଏଇଟା ହେଉଛି କର୍ଣ୍ଣ ଚାଟ୍। କର୍ଣ୍ଣ ଚାଟ୍ ହେଉଛି ହଜବେଣ୍ଡଙ୍କର ବହୁତ ପସନ୍ଦ, ମୋତେ ବି ଭଲ ଲାଗେ, ବଟ୍ ହଜବେଣ୍ଡଙ୍କର ବେଶୀ ପସନ୍ଦ ଏଇଟା। ତ ଦେଖିପାରୁଥିବେ ପେପରର କପ୍ଟା ଖରାପ ହେଇଯାଇଛି, କିଛି ନାହିଁ, ତାକୁ ମୁଁ ପ୍ଲେଟ୍ରେ ବାଢ଼ି ନେବି। ଫ୍ରେଞ୍ଚ ଫ୍ରାଏଜ୍ ଆସିଛି, ବର୍ଗର ଆସିଛି, ପିଜା ଆସିଛି। ଆଉ ହଜବେଣ୍ଡ ଏବେ ଗରମ କରୁଛନ୍ତି ପିଜାକୁ ମାଇକ୍ରୋୱେଭ୍ରେ, ଆଉ ମୁଁ ଏଠି ଟିକେ ଭିଡ଼ିଓ କରୁଥିଲି। ଆଜି ହଜବେଣ୍ଡ ଅମନକୁ ସର୍ଭ କରିଛନ୍ତି, ଆଉ ଅମନ ବି ଖାଉଛନ୍ତି, ଆଉ ଆମେ ଦୁଇ ଜଣ ବି ଏମିତି ଗୋଟେ ପ୍ଲେଟ୍ରେ ନେଇ ଆସିକି ଖାଉଛୁ। ତ ଏମିତି ଆଜି ଯଦି ଆମେ ସ୍ନାକ୍ସ କରିବୁ, ଆପଣ ଜାଣିପାରୁଥିବେ ଯେ ଡିନରରେ କିଛି ହେବନି। ଆଜିର ବ୍ଲଗ୍ଟା ବହୁତ ଲମ୍ବା ହେଇଯାଉଛି। ମୁଁ ଚେଷ୍ଟା କରିଥିଲି ଟ୍ରିମ୍ କରିବାକୁ, ବଟ୍ ଲମ୍ବା ହେଇଗଲା। କିଛି କଥା ନାହିଁ, କେବେ କେବେ ଲମ୍ବା ହେଇଯାଏ ଏମିତି। ସବୁବେଳେ ଚେଷ୍ଟା କରେ ଯେ 10 ମିନିଟ୍ସର ବ୍ଲଗ୍ ହଉ, ତାକି ଆପଣ ବୋର୍ ନ ହୁଅନ୍ତୁ। ଏବେ ଆସିବା ବର୍ଥଡେ ଆଉ ଆନିଭର୍ସରୀ ୱିଶ୍କୁ। କାଲି ମୋତେ ସୋନି ବଲରାମ କହିଥିଲେ ଯେ ତାଙ୍କର ମଣ୍ଡେ ହ୍ୟାପି ଆନିଭର୍ସରୀ ବୋଲି, ତ ତାଙ୍କୁ ଆମ ସମସ୍ତଙ୍କ ତରଫରୁ wish you a very happy marriage anniversary. Jagannath ଆପଣଙ୍କର ମଙ୍ଗଳ କରନ୍ତୁ ଆଉ ପୁରା ପରିବାରକୁ ସବୁବେଳେ ଖୁସିରେ ରଖନ୍ତୁ। ଆପଣ ଯାହା ସକ୍ସେସ୍ ଚାହୁଁଛନ୍ତି ସେଇଥିରେ ସକ୍ସେସ୍ ହୁଅନ୍ତୁ।
ଯଦି ଆପଣ ମଧ୍ୟ ଏମିତି ବର୍ଥଡେ ବା ଆନିଭର୍ସରୀ ୱିଶ୍ କରିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ଅବା କମ୍ୟୁନିଟି ପୋଷ୍ଟରେ ନିଶ୍ଚୟ ଲେଖନ୍ତୁ। ମୁଁ ଚେଷ୍ଟା କରିବି ଆପଣଙ୍କୁ ବର୍ଥଡେ ଦିନ, ଆନିଭର୍ସରୀ ଦିନ ୱିଶ୍ କରିବାକୁ। ତ ଆଜି ପାଇଁ ଏତିକି, ମୁଁ ରହୁଛି। ପୁଣି ଆସିବି ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।